ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ଆଜି ବରଗଡ଼ର ଜୟକିଷାନ ଆନ୍ଦୋଳନ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ ହେଉଛେ। ମୁଖ୍ୟତଃ ବରଗଡ଼ ଜିଲ୍ଲାର ଚାଷୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାର ପ୍ରତିନିଧିମାନେ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଇ ବର୍ଷ ଆମେମାନେ ଓଡ଼ିଶାରେ 9 ମାସ ତଳେ ଯେ ନୂଆ ସରକାର ଗଠନ ହେଇଛେ, ଯାହାକି ଡବଲ ଇଞ୍ଜିନ୍ ସରକାର କୁହାଯାଉଛେ, ସେ ସରକାର ସମ୍ମୁଖରେ କୃଷକମାନଙ୍କର ଯେନ୍ ପ୍ରମୁଖ ସମସ୍ୟା ଏ ଭିତରେ ମୁଟ ଟେକିଛେ, ତାର ଆଶୁ ସମାଧାନ ଲାଗି ଆମେମାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି এই ଚେତାବନୀ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରିଛୁଁ। ସେ ଭିତରୁ ପ୍ରମୁଖ ପ୍ରସଙ୍ଗ ରହୁଛେ ଯେ ଧାନର ବିକ୍ରି ବଟାକେ ନେଇକରି ବର୍ତ୍ତମାନର ସରକାର ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଗତ ଖରିଫ ଫସଲ ସମୟରେ ତାହାକେ କାର୍ଯ୍ୟକାରୀ କରବାର ଲାଗି 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ମଣ୍ଡିମାନଙ୍କୁ ଦେବାର ପ୍ରକ୍ରିୟା ତ ଆରମ୍ଭ କଲେ, କିନ୍ତୁ ତାର ସାଙ୍ଗେ ଯୋଡ଼ି ହେଇକରି ପ୍ରମୁଖ ଗୋଟେ ପ୍ରତିଶ୍ରୁତି ଥିଲା ଯେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ଖରିଫ ଫସଲ ସମୟରେ କୃଷକମାନଙ୍କର ଅନୁଭବ ଯେ କଟନୀ ଛଟନୀ ମୁକ୍ତ କିମ୍ବା ଦଲାଲ ମୁକ୍ତ କରବାରେ ମଣ୍ଡି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରା ନାହିଁ ଯାଇ ଗଲା ସରକାର ଯେନ୍ ସବୁ ବ୍ୟବସ୍ଥା କରୁଥିଲା, ସେଇ ବ୍ୟବସ୍ଥା ହିଁ ଚଲିଛେ। ସେଥିର୍ଲାଗି ଆମର ଦୁଇଟା ପ୍ରମୁଖ ଦାବି ଏ ବିଷୟରେ ରହିଛେ। ପ୍ରଥମ ଦାବି ହେଉଛେ ମିଲ୍ ମାଲିକମାନଙ୍କର ନିୟନ୍ତ୍ରଣରେ ଆଉ ତାକର ଉପରେ ନିର୍ଭର କରି କରି ମଣ୍ଡିରେ ଯେନ୍ ଧାନ କିଣା ବିକା ଚାଲିଛେ, ତାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ମଣ୍ଡିମାନଙ୍କୁ ଯେନ୍ ଧାନ କିଣା ବିକାକେ ନେଇକରି ଜିଲ୍ଲା ସ୍ତରରେ ଯେନ୍ ସବୁ ନିଷ୍ପତ୍ତି ନିଆଯାଉଥିଲା ଆଗରୁ, ତାକେ ପରିବର୍ତ୍ତନ କରି କରି ରାଜ୍ୟ ସ୍ତରରେ ଯେନ୍ ନିଷ୍ପତ୍ତି ନିଆଯାଉଛେ, ତାହାକେ DLPCକେ ପୂର୍ବ ଭଳିଆ କ୍ଷମତା ସମ୍ପନ୍ନ କରାଯାଉ। କେତେ ଧାନ ଗୋଟେ ଜିଲ୍ଲାରେ ବିକି ପାରବେ, ଟୋକନ ଜେନେରେସନ୍, ଏସବୁ ନିଷ୍ପତ୍ତି ଜିଲ୍ଲା ସ୍ତରୀୟ କମିଟିରେ ହିଁ ନିଆଯିବା ଦରକାର। ଏ ଦୁଇଟା ପ୍ରମୁଖ ଦାବି। ତାର ସାଙ୍ଗେ ସାଙ୍ଗେ ବିଜଲିକେ ନେଇକରି ଯେନ୍ ଗଲା 3 ବର୍ଷ ହେଲା ଲଢ଼େଇ ଚାଲିଛେ ଆମରି ବରଗଡ଼ ଜିଲ୍ଲାରେ, ସେ ଲଢ଼େଇକେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସ୍ତରକେ ଆମେ ନେବାର ଲାଗି ଯେନ୍ ପ୍ରମୁଖ ଦାବି ସବୁ ରହିଛେ ଯେ ଗତ ନିର୍ବାଚନ ସମୟରେ ଇ ଦଳ ଯେ ସରକାରରେ ଅଛନ୍, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ବିଜଲି ଛାଡ଼ କରାଯିବା। ବର୍ତ୍ତମାନ ସେମାନେ କହୁଛନ୍ ସୋଲାର ବିଜଲି ଲାଗି ସେଟା ଉଦ୍ଦିଷ୍ଟ ଅଛି। କିନ୍ତୁ ଆମେ କହୁଛୁଁ ଯେ ଯେହେତୁ ଚାଷୀମାନେ ମୁଖ୍ୟତଃ ଯେନ୍ ସବୁ ଚାଷବାସ କରୁଛନ୍, ପାତାଲ ବୋରିଂ ଲଗେଇଛନ୍, ସେ ସବୁ ଚାଷ ହେଉଛି ଏଇ ବିଜଲିରେ। ସେଥିର୍ଲାଗି ଚାଷ ଲାଗି ଯେନ୍ ବିନିଯୋଗ ହେଉଛେ ବିଜଲି, ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, 300 ୟୁନିଟ୍ ତକ୍ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟରକେ ବନ୍ଦ କରବାର ଲାଗି ଆମର ଗୋଟେ ପ୍ରମୁଖ ଦାବି ରହିଛେ। ତୃତୀୟ ଦାବି, ଯାହାକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କଥା ବି ଚିନ୍ତା କରୁଛନ୍, ଯେ ଓଡ଼ିଶା ସରକାର ଯେ ନାନୋ ସାରକେ ବାଧ୍ୟତାମୂଳକ କରି କରି ଯେନ୍ ବିକ୍ରି କରବାର ନିଷ୍ପତ୍ତି ନେଇଛନ୍, ଏଇଟା ଚାଷୀମାନଙ୍କର ଲାଗି ଗୋଟେ ଶୋଷଣର ଜାଲ ହେଇଯାଇଛେ। ନାନୋ ସାରକେ ନେଇକରି ଏବେ ବି ଚାଷୀମାନେ ତାକର ଚାଷ ଲାଗି ଭଲ୍ ଏ ବୋଲିକରି ଏବେ ସୁଦ୍ଧା ଗ୍ରହଣ ନିଏ କରନ୍। ଏନ୍ତାକି ପଞ୍ଜାବ ରାଜ୍ୟରେ ପଞ୍ଜାବ ଏଗ୍ରିକଲଚରାଲ ୟୁନିଭର୍ସିଟି ସେ ଗୋଟେ ରିପୋର୍ଟ ଦେଇଛେ ଯେ ପଞ୍ଜାବରେ ଯେ ନାନୋ ୟୁରିଆ ବ୍ୟବହାର କରାଗଲା, ସେଇ କାରଣରୁ ଧାନ ଆଉ ଗହମର ଉତ୍ପାଦନ କମିଯାଇଛେ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ବିଶ୍ୱାସ ନାଇଁ ହେବାର ତକ୍, ତାଙ୍କର ଆଶଙ୍କା ଦୂର ନାଇଁ ହେବାର ତକ୍ ନାନୋ ସାରକେ ବାଧ୍ୟତାମୂଳକ ନାଇଁ କରୁନ୍ ଆଉ ଦାନାଦାର ସାର ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରମୁଖ ଦାବି। ଆଉ ଗତ ସରକାର ଯେନ୍ ବାରମ୍ବାର କହୁଥିଲେ ଯେ ଓଡ଼ିଶାରେ ସବୁ ବ୍ଲକକେ କମ୍ ସେ କମ୍ 70% ଜଳସେଚନ କରି ଦିଆଯିବା, ଆମେ କହୁଛୁ ଯେ ନୂଆ ସରକାର ଆସିଛେ, ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ ଦିନରେ ଯେନ୍ ସବୁ ଜଳସେଚନ ଯୋଜନାରେ ବିସ୍ଥାପନ ନାଇଁ ହେବା, କମ୍ ସେ କମ୍ ଗୋଟେ ଖେଡ଼କେ ଜଳସେଚନ ଦେବାର ଲାଗି ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା କରୁନ୍। ଇ ଚାରିଟା ଦାବିକେ ନେଇକରି ଆମେମାନେ ଆଜି ଗୋଟେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆଉ ଇ ଦାବି ସବୁକେ ନେଇକରି ସରକାର ଆଶୁ ପଦକ୍ଷେପ ଗ୍ରହଣ କରୁନ୍, ନହେଲେ ଆଗାମୀ ଦିନରେ ଏଇଥିର୍ଲାଗି କୃଷକମାନଙ୍କର ଆନ୍ଦୋଳନକେ ତୀବ୍ରତର କରବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଘୋଷଣା କରୁଛେ। ଆଉ ସେଇଥିର୍ଲାଗି ଆମର ଏଇ ଚେତାବନୀ ବିକ୍ଷୋଭ ସମାବେଶ।